ମଥାରେ ସିନ୍ଦୁର ପିନ୍ଧାଇ ବାହା ହେଲା, ସାତ ଜନ୍ମର ସାଥୀ ପାଇଁ ପ୍ରତିଶ୍ରୁତି ଦେଲା। ହେଲେ ଅଚାନକ ଗାଁର ଠାକୁରାଣୀ ମନ୍ଦିରକୁ ନେଇ ସ୍ତ୍ରୀ ସହ ଏମିତି କରିଦେଲା। ଠାକୁରାଣୀଙ୍କ ମନ୍ଦିରରେ ବୋହିଗଲା ଖାଲି ଗଳଗଳ ରକ୍ତ, ଯାହାକୁ ଦେଖି ଝିଅ ଘର ଲୋକ ଏବେ ମୁଣ୍ଡକୁ ପିଟି କାନ୍ଦୁଛନ୍ତି, ଛାତିକୁ ବାଡ଼େଇ କହୁଛନ୍ତି, ଏମିତି କ'ଣ ପାଇଁ ହେଲା? ପିଶାଚ ସ୍ୱାମୀ ଆମ ଝିଅକୁ ଅଧମରା କରିଦେଇଛି। ହଁ ଆଜ୍ଞା, ଝିଅ ଘର ଲୋକେ ଭଲ ବରପାତ୍ରଟେ ଖୋଜି ଝିଅର ହାତ ଦେଇଥିଲେ। ଭାବିଥିଲେ ଝିଅ ଜ୍ୱାଇଁ ପୁଅ ପାଖରେ ଭଲରେ ଆଉ ଖୁସିରେ ରହିବ ବୋଲି। ହେଲେ ସବୁକିଛି ଏପଟ ସେପଟ ହୋଇଗଲା। ବାହାଘରର କିଛି ଦିନ ପରେ ମେହେନ୍ଦି ଛାଡ଼ି ନଥିବା ହାତ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଗଲା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନିମାପଡ଼ା ଗୋପ ବ୍ଲକ ପିଣ୍ଡଳ ଗାଁରେ। ଅଭିଯୁକ୍ତ ସ୍ୱାମୀର ନାଁ ହେଉଛି ମୃତ୍ୟୁଞ୍ଜୟ ମହାପାତ୍ର। ବାହାଘରର ଶାଢ଼ୀ ଆଜି ରକ୍ତରେ ଭିଜି ଯାଇଛି, ମଥାର ସିନ୍ଦୁର ରକ୍ତରେ ଧୋଇ ଯାଇଛି। ସ୍ୱାମୀ ଉପରେ ଥିବା ସ୍ତ୍ରୀର ବିଶ୍ୱାସ ନିଶ୍ୱାସ ସହ ଥମିବାକୁ ଲାଗିଛି। ଅଭିଯୋଗ ମୁତାବିକ ମୃତ୍ୟୁଞ୍ଜୟଙ୍କ ସହ ନିମାପଡ଼ା ବ୍ଲକ ବେଲପଡ଼ା ଗାଁର ବାପ ଛେଉଣ୍ଡ ପୁଷ୍ପଲତାକୁ ଏକ ବର୍ଷ ତଳେ ବିବାହ କରିଥିଲେ। ହେଲେ ବାହାଘରର କିଛି ଦିନ ପରେ ସବୁକିଛି ବଦଳି ଯାଇଥିଲା। 6 ମାସ ପରେ ଆରମ୍ଭ ହୋଇଥିଲା ନିର୍ଯାତନା। ବାପ ଘରୁ ଯୌତୁକ ଆଣିବା ପାଇଁ ସ୍ୱାମୀ ବାଧ୍ୟ କରୁଥିଲା। ବାରମ୍ବାର ମାଡ଼ ଗାଳି ଦେବା ସହ ନିର୍ଯାତନା ଦେଉଥିଲା ସ୍ୱାମୀ। ତଥାପି ସବୁ ବଦଳିଯିବ ବୋଲି ଭାବି ସ୍ୱାମୀ ପାଖରେ ଥିଲେ ପୁଷ୍ପଲତା। ହେଲେ କିଛି ବି ବଦଳିଲା ନାହିଁ, ଯାହାପରେ ହତ୍ୟା ଷଡ଼ଯନ୍ତ୍ର କରିଥିଲା ପିଶାଚ ସ୍ୱାମୀ। ବେଲପଡ଼ା ପାଖରେ ପହଞ୍ଚି ଗାଁ ମୁଣ୍ଡରେ ଥିବା ଠାକୁରାଣୀ ମନ୍ଦିରକୁ ପୁଷ୍ପାଙ୍କୁ ଆସିବାକୁ କହିଥିଲା। ଆଉ ଯୋଜନାବଦ୍ଧ ଭାବରେ ମାରଣାସ୍ତ୍ରରେ ପୁଷ୍ପାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିଲା ପିଶାଚ ସ୍ୱାମୀ। ଠାକୁରାଣୀ ଘର ରୋଷେଇ ଘରେ ମୁହଁ ଆଉ ପେଟକୁ ବାରମ୍ବାର ମାରଣାସ୍ତ୍ରରେ ଆକ୍ରମଣ କରିଥିଲା। ଆଉ ଯେତେବେଳେ ବେହୋସ ହୋଇଯାଇଥିଲେ ପୁଷ୍ପଲତା, ସେତେବେଳେ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ସେଠାରେ ଛାଡ଼ି ଚାଲି ଆସିଥିଲା।
ଆଜିକୁ ପ୍ରାୟ 15 ଦିନରୁ ଉର୍ଦ୍ଧ୍ୱ ହେବ ସେ ଫେରାର ଅଛି। ସ୍ଥାନୀୟ ଚାରିଛକ ପୋଲିସ ବହୁ ଉଦ୍ୟମ କରୁଛି, ତା ସତ୍ତ୍ୱେ ଅଦ୍ୟାବଧି ଆସାମୀ ଧରାପଡ଼ିନାହିଁ ଏବଂ ସମ୍ପୃକ୍ତ ଝିଅଟି ବହୁ ଦୟନୀୟ ଅବସ୍ଥାରେ, ମୁମୂର୍ଷୁ ଅବସ୍ଥାରେ ଅଛି। ମେଡ଼ିକାଲରେ ଅଦ୍ୟାବଧି ଚିକିତ୍ସାଧୀନ ଅଛି, କଥା କହିପାରୁନି। କିନ୍ତୁ ଏଇ ଯେଉଁ ବର୍ବର କାଣ୍ଡ ଘଟେଇଛି, ଏଇଭଳି ଯୁବକକୁ ତୁରନ୍ତ ଗିରଫ କରାଯାଉ ଏବଂ ତାକୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ। ଏ ଅଞ୍ଚଳରେ ଏହା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ସେପଟେ ଘର ଲୋକ ପୁଷ୍ପଲତାଙ୍କୁ ଖୋଜି ଖୋଜି ଠାକୁରାଣୀଙ୍କ ମନ୍ଦିର ପାଖରେ ପହଞ୍ଚିଥିଲେ। ଦେଖିଲା ବେଳକୁ ପୁଷ୍ପଲତାଙ୍କ ଦେହରୁ ଅନର୍ଗଳ ରକ୍ତ ବୋହିଯାଉଛି। କଷ୍ଟରେ ଛଟପଟ ହେଉଛନ୍ତି ପୁଷ୍ପଲତା। ଚାରିଛକ ଥାନାକୁ ଖବର ଦେଇଥିଲେ ପରିବାର ଲୋକେ। ଖବର ପାଇ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚି ଯାଇଥିଲା ପୋଲିସ। ଗୁରୁତର ଅବସ୍ଥାରେ ପୁଷ୍ପଲତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମନା କରିବାରୁ ଏକ ଘରୋଇ ଡାକ୍ତରଖାନାରେ ଏବେ ତାଙ୍କର ଚିକିତ୍ସା ଜାରି ରହିଛି। ସେପଟେ ଫେରାର ହୋଇଯାଇଛି ଅଭିଯୁକ୍ତ ସ୍ୱାମୀ। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।